ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ସାଙ୍ଗମାନେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ସକାଳୁ ଆଗେ ଉଠି କାମ ସାରି ଠାକୁରଙ୍କୁ ପୂଜା କରି ରାକ୍ଷୀ ବାନ୍ଧି ଦେଇଥିଲି। ତାପରେ ଦୁଇ ଭଉଣୀ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଭାଇମାନଙ୍କୁ ପୂଜା କରିବା ପାଇଁ ପଳେଇ ଆସିଥିଲୁ। ତ ଭାଇମାନେ ବି ଆମର ରେଡ଼ି ହେଇଯାଇଥିଲେ ଆମ ଟାଇମ୍କୁ। ତାପରେ କୁନି ଦେଇ ଆମର ଆସି ଆଗେ ପୂଜା କରି ରାକ୍ଷୀ ବାନ୍ଧି ଦେଇଥିଲା ବଡ଼ ଭାଇକି। ତାପରେ ଲଡ଼ୁର ପାଳି ପଡ଼ିଥିଲା। ଲଡ଼ୁକୁ ରାକ୍ଷୀ ବାନ୍ଧି ସାରିବା ପରେ ତାପରେ ମୁଁ ଆସିଥିଲି ରାକ୍ଷୀ ବାନ୍ଧିବା ପାଇଁ। ତାପରେ ମୁଁ ଆଗେ ବଡ଼କୁ ବାନ୍ଧି ଦେଇଥିଲି। ତାପରେ ଲଡ଼ୁକୁ ବାନ୍ଧିକି କୁନି ଦେଇ ଆମର ଯାଇକି ପିଠା ବନେଇ ଦେଇଥିଲା। ପିଠା ସହ ମଟର ତରକାରୀ ଭାଇ ଭଉଣୀ ଆଗେ ଖାଇ ଦେଇଥିଲୁ ମିଶିକି। ତାପରେ ବାହାରିଥିଲୁ ରାଜା ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ତ ରାଜା ପାଖରେ ପହଞ୍ଚିକି ଲଡ଼ୁକୁ ଥାଳିଟାକୁ ଧରେଇ ଦେଇକି ରାଜାକୁ କୁନି ଦେଇ ଆଗେ ରାକ୍ଷୀ ବାନ୍ଧିଦେଲା। ତାପରେ ମୁଁ ବାନ୍ଧି ଦେଇକି କୁଟୁଲ ପାଖକୁ ବାହାରିଥିଲୁ। କୁଟୁଲ ହେଉଛି ଘରର ସାନ। ତାପରେ ଯାଇକି ପହଞ୍ଚି ଯାଇଥିଲୁ କୁଟୁଲ ପାଖରେ। କୁଟୁଲକୁ କୁନି ଦେଇ ଆମର ରାକ୍ଷୀ ବାନ୍ଧିଦେଲା। ତାପରେ ଦେଖୁନାହାନ୍ତି କେମିତି କହୁଛି ମୋତେ ନମସ୍କାର ହବ ବୋଲିକି। ତାପରେ ମୋ ପାଳି ପଡ଼ିଥିଲା। ମୁଁ ବି ବାନ୍ଧି ଦେଇକି କହିଲି, ମୋତେ ଆଗେ ନମସ୍କାର। ମୋତେ ବି ନମସ୍କାର ହେଇଯାଇଥିଲା। ତାପରେ କୁଟୁଲ ମୋତେ ଚକୋଲେଟ୍ ଆଣି ଦେଇ ଦେଇଥିଲା ଆଉ ରାକ୍ଷୀ ପାଉଣା ବି ଦେଇଥିଲା। ତାପରେ କୁଟୁଲର ଯେହେତୁ ଦେହଟା ଟିକେ ଭଲ ଲାଗୁନଥିଲା, ସେଥିଲାଗି ସେ ଟିକେ ଝିମଉଥିଲା, ଜ୍ୱର ହେଇଯାଇଥିଲା ତାକୁ। ତାପରେ ରାକ୍ଷୀ ପାଉଣା ଦେଖୁନାହାନ୍ତି ଆମକୁ ମିଳିଯାଇଥିଲା, କଲେକ୍ଟ କରିଦେଇଥିଲୁ। ତାପରେ କୁନ୍ଦେଇ ଆସିକି ଆମର ଏଠି ଖାଇବା ରେଡ଼ି କରିଦେଇଥିଲା। ପନିର ତରକାରୀ ଟିକେ କରିଦେଇଥିଲା, ସକାଳ ତରକାରୀ ଥିଲା, ଖାଇ ଦେଇଥିଲୁ। ତାପରେ ଦୁଇ ଭଉଣୀ ଆଉ ଲଡ଼ୁ ଟିକେ ବାହାରିଥିଲୁ ପାଖ ମାର୍କେଟ ଯିବା ପାଇଁ, କାହିଁକିନା କାଲି ଯେହେତୁ ଭାଲୁକୁଣି ଓଷା ଅଛି, ଠାକୁର ଆଣିବାର ଥିଲା। ତ ଠାକୁର ସହ ଭୋଗରାଗ ରେଡ଼ି କରିକି ଆଣିଥିଲୁ। ଭିଡ଼ିଓକୁ ଶେଷ କରିଥିଲୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।